ସୋଆ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆସନ୍ତା 23 ଏପ୍ରିଲ 2023 ରବିବାରଠୁ ଆରମ୍ଭ ହେବାକୁ ଯାଉଛି ୱିଜେଣ୍ଡ କାର୍ଯ୍ୟକ୍ରମ। ଓଡ଼ିଶା ପ୍ରଭାବଶାଳୀ ଉଦ୍ୟୋଗୀ ତଥା ଯୁବକମାନଙ୍କ ନିମନ୍ତେ ୱିଜେଣ୍ଡ ମଲ୍ଟିଟେକ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଏହା ପ୍ରଥମ ସଂସ୍କରଣ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଉଦ୍ୟୋଗର ବିକାଶ, ଉଦ୍ୟୋଗୀଙ୍କ ପାଇଁ ସୃଷ୍ଟି ହେଉଥିବା ସମସ୍ୟା, ଷ୍ଟାର୍ଟଅପ୍ ଇକୋସିଷ୍ଟମ ସ୍ଥିରତା, ବ୍ରାଣ୍ଡିଂ, ମହିଳା ସଶକ୍ତିକରଣ, ମହିଳା ନେତୃତ୍ୱ, ଶିକ୍ଷାଗତ ଆବଶ୍ୟକତା ଇତ୍ୟାଦି ଇଗ୍ନାଇଟ୍ 2023ର ବିଷୟବସ୍ତୁ ରହିଛି। ଏହି କାର୍ଯ୍ୟକ୍ରମରେ ୱିଜେଣ୍ଡ ମଲ୍ଟିଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ସୁସ୍ମିତା କରୁଆ, digital marketing executive Divya Singh, HR head Pranjali Singh, social media associate ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ୟୁଇସିଏଚ୍ ନିର୍ଦ୍ଦେଶକ ପ୍ରଫେସର ଅବିଦ ଅଲି ଖାନ ଉପସ୍ଥିତ ରହିଥିଲେ।
ପ୍ରୋବ୍ଲେମ୍ସ ଲାଇକ୍ ଓଡ଼ିଶାରେ ହଉ କିମ୍ବା ପ୍ୟାନ୍ ଇଣ୍ଡିଆ, କେଉଁଠି ବି ଯାହା ବି ଇସ୍ୟୁଜ୍ ହେଉଛି, ସେଇ ଜାଗାକୁ ଫୋକସ୍ କରିକି ଆମେ ପର୍ଟିକୁଲାର ଇଭେଣ୍ଟ ଗୋଟେ ୱାର୍ଡ଼ ଆକ୍ଚୁଆଲି ଏଇଟା ଗୋଟେ କଲେକ୍ଟିଭଲି ଆମେ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ ଚାହୁଁଛୁ। ସେଇଟା ଆମେ ଇଭେଣ୍ଟ ନେମ୍ରେ ଆମେ କରୁଛୁ, ରାଇଟ୍? ତ ଆମେ ଏଇଟାକୁ ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ ଚାହୁଁଛୁ ଯେଉଁଠି ଆମେ ଏଭ୍ରିଥିଙ୍ଗ, ସବୁ ଜିନିଷର ସଲ୍ୟୁସନ୍ କରିପାରୁ, ଯାହାକୁ ଯାହା ବି ଇସ୍ୟୁ ହେଉଛି। Not like ଏଇଟା ଇଭେଣ୍ଟର ନେମ୍ ହେଉଛି ଇଗ୍ନାଇଟ୍ ଦ ଏଣ୍ଟରପ୍ରେନର ସ୍ପାର୍କ।
ଇଗ୍ନାଇଟ୍ 2023 କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଶ୍ୱସ୍ତରୀୟ ପରିଚିତ ଡକ୍ଟର ବିବେକ ବିନ୍ଦ୍ରା ମଧ୍ୟ ଯୋଗଦେବେ। ଡକ୍ଟର ବିବେକ ବିନ୍ଦ୍ରା ଅଧିବେଶନରେ ଜଣେ ଉଦ୍ୟୋଗୀ କିମ୍ବା ପ୍ରତିଷ୍ଠାତା ଭାବେ ଚିନ୍ତାଧାରାରେ ଏକ ସଫଳତା ଆଣିବା ପାଇଁ ମଧ୍ୟ ନିଜ କଥା ମାଧ୍ୟମରେ ଚେଷ୍ଟା କରିବେ। ଏହା ସହିତ ଏହି କାର୍ଯ୍ୟକ୍ରମରେ ଏଏନ୍ଆଇର ପୂର୍ବତନ ସମ୍ପାଦକ ତଥା ଗୋଲ୍ଡେନ୍ ସିଗ୍ନେଚର ଥଟ୍ ଲିଡର ପ୍ରତିଷ୍ଠାତା ଓଙ୍କାରେଶ୍ୱର ପାଣ୍ଡେ, ମାଇଣ୍ଡଟ୍ରି ସହ ପ୍ରତିଷ୍ଠାତା, ଉଦ୍ୟୋଗୀ ଏବଂ ଓଡ଼ିଶା ଦକ୍ଷତା ବିକାଶର ଚେୟାରମ୍ୟାନ୍ ସୁବ୍ରତ ବାଗଚି, ଉତ୍କଳ ବିଶ୍ୱବିଦ୍ୟାଳୟ ୟୁଇସିଏଚ୍ର ନିର୍ଦ୍ଦେଶକ ପ୍ରଫେସର ଆବିଦ ଅଲି ଖାନ, ଅଦିଭା ସି ଭିଜନର ରାଜ୍ୟ ମୁଖ୍ୟ ତଥା ଆଇସିସିଆଇର ମହିଳା ଶାଖା ମାନବାଧିକାର କମିଶନ ରାଜ୍ୟ ମୁଖ୍ୟ ଅନୁଶ୍ରୀ ଦାସ ପ୍ରମୁଖ 23 ତାରିଖରେ ହେବାକୁ ଥିବା ଇଗ୍ନାଇଟ୍ 2023 କାର୍ଯ୍ୟକ୍ରମରେ ବକ୍ତା ଭାବେ ଯୋଗଦେବେ। ୱିଣ୍ଡିଜ୍ ଏକ କାର୍ଯ୍ୟକ୍ରମରେ ବିଭିନ୍ନ ବକ୍ତାମାନଙ୍କଠାରୁ ଯୁବ ସମାଜକୁ ପ୍ରେରଣାର ବାର୍ତ୍ତା ମିଳିବ ବୋଲି ମଧ୍ୟ ଲକ୍ଷ୍ୟ ରଖିଛି ଏହି ଟିମ୍। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।